ପରୀ ହତ୍ୟା ମାମଲାରେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟିର ଯୋଜନା। ଘଟଣା ସମ୍ପର୍କିତ ସ୍ଥିତି ଦେଖାଇ ମସ୍ତିଷ୍କର ହଲଚଲ ମାପିବ ମେସିନ୍। ହତ୍ୟା ମାମଲାରେ ସାମ୍ନାକୁ ଆସିପାରେ ସତ। ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଜିରୋ ନାଇଟ୍ ଓ ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କରିପାରେ ନାକାବନ୍ଦୀ, କରାଯିବ ପାଟ୍ରୋଲିଂ। ଟାର୍ଗେଟରେ ରହିବ ହୋଟେଲ ଓ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ। ନୂଆ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ପାଠ ପଢ଼ାଇବ ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀ କହିଲେ, ଚାଷୀଙ୍କ ଅସଲ ସମସ୍ୟା ନ ବୁଝି କେବଳ ପ୍ରଚାରରେ ମାତିଛି ବିଜେପି। ଏପଟେ ମୋଦିଙ୍କ ମନ୍ କି ବାତ୍କୁ ଥାଳି ବାଡ଼େଇ ବିରୋଧ। ଗୋଷ୍ଠୀ, ଦଳ କିମ୍ବା ବ୍ୟକ୍ତିଙ୍କୁ ଟାର୍ଗେଟ କରିବାକୁ ସୋସିଆଲ ମିଡିଆରେ ହଲଚଲ କରୁଛି ଟ୍ରୋଲ ଆର୍ମି। ପରିଚୟ ଗୋପନ ରଖି ଫେକ୍ ଆକାଉଣ୍ଟ ଖୋଲି ନିଜ ଏଜେଣ୍ଡାରେ କରୁଛନ୍ତି ଟାର୍ଗେଟ। ରାଜନୈତିକ ଦଳର ସାଜିଛନ୍ତି ହାତବାରିସି। ସୋରଡ଼ା ପୋଲିସର ସଫଳତା। ମୃତ ମହିଳାର ସ୍କେଚ୍ ବନାଇ ମହିଳାଙ୍କ ପରିଚୟ ଜାଣିଲା ପୋଲିସ। କିରୋସିନ ଢାଳି ମୁହଁ ପୋଡ଼ି ଦେଇଥିଲା ଦୁର୍ବୃତ୍ତ। ଶେଷରେ ଅପରାଧୀ ଦିଅର ପାଖରେ ପହଞ୍ଚି ପାରିଲା ପୋଲିସ। ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍, ଆରସି, ଫିଟନେସ୍ ସାର୍ଟିଫିକେଟ୍ର ବୈଧତା। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏବଂ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଜି ସେବାୟତ ପରିବାର କରୁଛନ୍ତି ଦର୍ଶନ। ମନ୍ଦିର ନିକଟରେ କୋଭିଡ ଟେଷ୍ଟ ପାଇଁ ବ୍ୟବସ୍ଥା। 6 ତାରିଖ ପରେ ଦର୍ଶନ କରିପାରିବେ ବାହାର ଭକ୍ତ। ସେପଟେ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରୁଛନ୍ତି ପୁରୀବାସୀ।